ଦିଲ୍ଲୀ ବାସଭବନରେ 3 ଦିନ ଧରି କଣ କରୁଛନ୍ତି ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ? ଭାଇରାଲ ହେଲା ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀଙ୍କ ଭିଡିଓ। ନବୀନ କହିଲେ, ମୋ ବିଶ୍ୱାସରେ ବିଷ ଦେଲା ପାଣ୍ଡିଆନ। ରାଜ୍ୟରେ ୱାକଫ ବିଲ୍କୁ ନେଇ ବିଜେଡି ଫାଳ ଫାଳ ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏବେ କେନ୍ଦ୍ରରେ କିନ୍ତୁ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଖାସ୍ କରି ସୁଜାତା ପାଣ୍ଡିଆନ ନିକଟରେ ଆଇଏଏସ୍ ପଦରୁ ସ୍ୱେଚ୍ଛାକୃତ ଅବସର ପରେ ସୁଜାତାଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଏବେ ସୁଜାତାଙ୍କୁ ନେଇ ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି। ଆଉ ଓଡ଼ିଶାର ଜଣେ ଓଡ଼ିଆ ପ୍ରଶାସନିକ ଅଧିକାରୀ କିଭଳି ତାଙ୍କ କାର୍ଯ୍ୟକାଳ ଭିତରେ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥିଲେ ଓ ମହିଳା ସଶକ୍ତିକରଣ କରିଥିଲେ, ସେ ନେଇ ଦିଲ୍ଲୀରେ ଏକ ଇଂଲିଶ ଲିଫଲେଟ୍ ବିଭିନ୍ନ କାର୍ଯ୍ୟାଳୟରେ ଘୁରି ବୁଲୁଛି। ଏପରି ବାର୍ତ୍ତା ଜଣେ ସ୍ୱେଚ୍ଛାକୃତ ଅବସର ଓଡ଼ିଆ ମହିଳା ଅଧିକାରୀଙ୍କ କ୍ଷେତ୍ରରେ ପ୍ରଥମ ଘଟଣା ହୋଇଥିବାରୁ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କେତେକ ଏହା ସୁଜାତାଙ୍କ ରାଜନୈତିକ ଚାଲ ବୋଲି କହୁଥିବା ବେଳେ ଆଉ କେତେଜଣ ଏହାକୁ ସଫଳ ମହିଳା କାହାଣୀ ବୋଲି ବିବେଚନା କରୁଛନ୍ତି। ତେବେ ସୂତ୍ର ଅନୁଯାୟୀ, ସୁଜାତା ମାର୍ଚ୍ଚ 13 ତାରିଖରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ତରଫରୁ ମାର୍ଚ୍ଚ 27 ତାରିଖରେ ଭାରତ ସରକାରଙ୍କୁ ସ୍ୱେଚ୍ଛାକୃତ ଅବସର ପାଇଁ ସୁପାରିଶ କରାଯାଇଥିଲା। ତେବେ ମାର୍ଚ୍ଚ 28 ତାରିଖରେ ଭାରତ ସରକାରଙ୍କ କାର୍ମିକ ମନ୍ତ୍ରାଳୟ ସୁଜାତାଙ୍କ ଅବସର ପତ୍ରକୁ ଅନୁମୋଦନ କରିଥିଲେ। ଅର୍ଥାତ୍ 24 ଘଣ୍ଟା ଭିତରେ କେନ୍ଦ୍ରର ଅନୁମତି ମିଳିଥିଲା। ଏଥିରେ ଦିଲ୍ଲୀରେ ତାଙ୍କର ପକଡ଼ କେତେ ଟାଣ ରହିଛି, ତାହା ସ୍ପଷ୍ଟ ବୁଝାପଡ଼ୁଛି। ତେବେ ବଣ୍ଟା ଯାଇଥିବା ଲିଫଲେଟ୍ରେ ଉଲ୍ଲେଖ ରହିଛି ଯେ ଜଣେ ମହିଳା ଯିଏ ସଦାସର୍ବଦା ମହିଳାଙ୍କୁ ସଶକ୍ତିକରଣ କରିବାର ଲକ୍ଷ୍ୟ ରଖିଥିଲେ, ସେ ହେଉଛନ୍ତି ସୁଜାତା ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭାବରେ ଯୋଗ ଦେଇଥିଲେ ଏବଂ ଆଇଏଏସ୍ ଏକାଡେମୀର ସ୍ୱର୍ଣ୍ଣ ପଦକ ବିଜେତା ଥିଲେ। ନକ୍ସଲ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଭାବେ ସୁଜାତା କାମ କରୁଥିବା ବେଳେ ସେ ଏକ ନୂଆ ପଦକ୍ଷେପ ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ 2000 ବ୍ୟାଚ୍ରେ ବ୍ୟାଙ୍କ ପ୍ରୋତ୍ସାହନରେ ସେ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନଙ୍କ ପାଇଁ ସାଇକେଲ ଯୋଗାଇବା ବ୍ୟବସ୍ଥା ଆରମ୍ଭ କରିଥିଲେ। ସେତେବେଳେ ଝିଅମାନଙ୍କ ପାଇଁ ବିଦ୍ୟାଳୟ ଯିବା ରାସ୍ତାର ଅତ୍ୟନ୍ତ ଦୁର୍ଗମ ଥିଲା। ବିଶେଷ କରି ଅଷ୍ଟମ ଶ୍ରେଣୀ ଜନଜାତି ଝିଅମାନେ ସ୍କୁଲ ଛାଡ଼ି ଦେଉଥିଲେ। ଏହାକୁ ନେଇ ସାଇକେଲ ଯୋଜନା ଆରମ୍ଭ କରିଥିଲେ। ଏହାର ମୁଖ୍ୟ ମନ୍ତ୍ର ଥିଲା, ଚଳନଶୀଳତା ହେଉଛି ସଶକ୍ତିକରଣ। ଏହି ପଦକ୍ଷେପ ଯୋଗୁଁ ଛାତ୍ରୀମାନଙ୍କ ଶିକ୍ଷା ଅବ୍ୟାହତ ରହିଲା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସଶକ୍ତି କରିଥିଲା। ପରେ ଏହି ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଫୁଟବଲ କଲେକ୍ଟର ଭାବରେ ଜଣାଶୁଣା ଥିଲେ, କାରଣ ସେ ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାନ୍ତ ଦୂରବର୍ତ୍ତୀ ଗ୍ରାମଗୁଡ଼ିକୁ ଫୁଟବଲ ଓ ହକି ସାମଗ୍ରୀ ବଣ୍ଟନ କରୁଥିଲେ। ତେବେ ରାଜ୍ୟରେ ବିଜେଡିର ଏଭଳି ସ୍ଥିତି ବେଳେ ସୁଜାତାଙ୍କୁ ନେଇ ଦିଲ୍ଲୀରେ ଚର୍ଚ୍ଚା ଘଟଣା ଆଗକୁ କେଉଁ ନୂଆ ମୋଡ଼ ଆଣିବ, ତାହା ଦେଖିବାକୁ ଅପେକ୍ଷା।